ଆମର ରାଜମା ଆଉ ଜିରା ରାଇସ୍ ରେଡ଼ି।
उसके बाद हम क्या करेंगे, वन मारेंगे।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏବେ ଆସି ଟାଇମ୍ ହେଇଗଲାଣି 12ଟା। ତ ସିଏ ଆଜି ଅଫିସ୍ ଯାଇଛନ୍ତି, ଆଜି ଗଣେଶ ଭସାଣି ଅଛି ଅଫିସରେ, ତ ସିଏ ସେପଟେ ଖାଇଦେଇ ହିଁ ଆସିବେ, ଲେଟ୍ରେ ବି ଆସିବେ। ତ ମୁଁ ଆଉ କ'ଣ ବନେଇବି କ'ଣ ବନେଇବି, ମାନେ ଏକୁଟିଆ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି। ତ ମୁଁ ଏବେ ଯାଉଛି ଚାଟ୍ ବନେଇବି। ତ ଚାଲନ୍ତୁ ଚାଟ୍ ବନେଇବା। ମୁଁ ଆଳୁ ଆଉ ମଟରକୁ ଆଗୁଆ ସିଝେଇକି ରଖିଦେଇଥିଲି, ତା ଦେହରେ ପକାଇ ଦେଇଛି କଞ୍ଚା ଲଙ୍କା, ତାପରେ ପଡ଼ିଗଲା ପିଆଜ। ଆପଣ ଚାହିଁଲେ ତାକୁ ଟିକେ ତେଲରେ ବି ଫ୍ରାଏ କରିପାରିବେ, ବଟ୍ ମୁଁ ତେଲରେ ଫ୍ରାଏ କରିନି। ତ ଏପଟେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାପରେ ମେନ୍ ହେଉଛି ଆର ଚାଟ୍ ମସଲା। ତ ଏପଟେ ଚାଟ୍ ମସଲା ପଡ଼ିଗଲା। ପୋଦିନା ଚଟଣିଟା ମୁଁ କରିନି, ବାସ୍ ଏଇଟା ହେଉଛି ଇମଲି ଚଟଣି, ଦେଖିପାରୁଥିବେ। ଆପଣଙ୍କ ହିସାବରେ ଆପଣ ପକାଇବେ ଇମଲି ଚଟଣି। ତାପରେ ଟିକେ ବିଟ ଲୁଣ। ତାପରେ ଆମେ ଆଡ଼୍ କରିବା କିଛି ଦହି, ତାପରେ କିଛି ଟମାଟୋ ଚିଲି ସସ୍, ତାପରେ ଜିରା ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇଛି ଅଲରେଡ଼ି, ଟମାଟୋ ସସ୍ ବହୁତ ଭଲ ଟେଷ୍ଟ ଲାଗେ। ତ ଲାଷ୍ଟକୁ ମୁଁ ଟିକେ ଆଡ଼୍ କରିଦେଲି ଯେଉଁ ଛଣା ସେଉ। ଦେଖନ୍ତୁ କେମିତି ଦେଖାଯାଉଛି ଚାଟ୍। ତ ବର୍ତ୍ତମାନ ମୋର ଟେଷ୍ଟି ଟେଷ୍ଟି ଚାଟ୍ ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଚାଲିଲି ଖାଇବାକୁ। ତ ସିଏ ଆସିଲେ ମୋତେ ପାଟି କରିବେ, କହିବେ ଏତେ କଷ୍ଟ ଲାଗିଲା ରୋଷେଇ କରିବାକୁ, ଚାଟ୍ ବନେଇ ଖାଇଦେଲୁ। ତ ଦେଖନ୍ତୁ ମୋ ଚାଟ୍ କେତେ ସୁନ୍ଦର ଦେଖାଯାଉଛି, ନିଜର ପ୍ରଶଂସା କରୁଛି। ଆଉ ତ ଖାଇକି ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଓକେ, ଠିକ୍ ଠାକ୍ ଅଛି। ତ ଚାଲନ୍ତୁ ଆଗ ଖାଇଦେବା। ତାପରେ ମାନେ ଆସିକିରି ମାନେ ଠିକ୍ ତମେ ଆସିଲା ବେଳକୁ ହିଁ ବର୍ଷା ହେଉଛି। ଦେଖ ବର୍ଷା ଜାଣିଗଲାଣି ତମେ କେତେବେଳେ ଆସିବ, ଠିକ୍ ଟାଇମ୍ରେ ହିଁ ବର୍ଷା ହେଉଛି। ଆଉ କ'ଣ ଖାଇଲ ଆଜି? ଆଁ
ସେମିତି
ଆଉ ନାଚିଲ ଗଣେଶ ଭସାଣିରେ?
କିଛି ହେଇନି।
ଆଉ
ନାଚିବ କି? ପୂଜା ହବ ଲଡୁ।
ଟିଫିନଟା କ'ଣ ବାହାରେ? ଏପଟେ ଆଇରନ୍ ଦେଉଛନ୍ତି। ଆଉ ଏତକ ମୁଁ ଦେଇଥିଲି, ମୋ ହାତ କ'ଣ ହେଇଗଲା, ଆଉ ସେଥିପାଇଁ ସିଏ ଏଠି ଦେଉଛନ୍ତି। ସେ ଏବେ ଟାଇମ୍ ଆସିଲାଣି 5ଟା। ମୁଁ ତଳକୁ ଆସିଥିଲି ଟିକେ ଆଇବ୍ରୋ ସେଭ୍ କରିବାକୁ, କିନ୍ତୁ ଆଜି ଗୁରୁବାର ବନ୍ଦ ଅଛି ଦୋକାନ। ଆଉ ସେ ତାଙ୍କୁ ଫୋନ୍ କରିଛି, ସେ ତଳକୁ ଆସିଲେ ଆମେ 2 ଜଣ ଯିବୁ ପରିବା ମାର୍କେଟ, ହାଟକୁ ଯିବୁ। ତ ତାଙ୍କୁ ଆସିବା ପାଇଁ ୱେଟ୍ କରିଛି। ଆରେ କୁଆଡ଼େ ଯିବ ଏରା, ତମେ କୁଆଡ଼େ ଯିବ? ଗଲେ ସାର୍ କୁଆଡ଼େ ଯିବ ତମେ? ଆଉ ପରିବା ହାଟକୁ ଯିବା, ବ୍ୟାଗ୍ ପତ୍ର କିଛି ନାହିଁ। ଆଜି ତମକୁ କିଏ ଦେବ ପରିବା? ଆଜି ପୁରା ପାଣି ପଶି ଯାଇଛି, ଦେଖିପାରୁଥିବେ। ଆଜି କ'ଣ ଖାଲି ଫଳ, ଏପଟେ ନଡ଼ିଆ। ନା ଆଗକୁ ଚାଲ।
12ଟାକୁ 50 ଟଙ୍କା।
ଆଉ ସେ ଆଇଛି ଆଉ ଆମକୁ। ଦେଖନ୍ତୁ ହାଟ,
ଆମ ନୂଆ ହାଟ।
ଏଇଟା ନୂଆ ହାଟ, ଆଉ ଗୋଟେ ଜାଗାରେ ହାଟ ପଡ଼ିଛି ନୂଆ। ମୁଁ କିଛି ବୁଝିପାରୁନି। ଏରୁବାଇ ଏରୁବାଇ ନାଲବାଇ।
ଆରେ ଅରୁଆ ଚାଉଳକୁ କହନ୍ତି ଏରୁଆଇ, ହେଲା।
ହଁ।
ଉଷୁନା ଚାଉଳ କହନ୍ତି ଏରୁଆଇ।
ହଁ, ପଦି ହେଉଛି 10, ଏରୁଆଇ ହେଉଛି 20।
ହେଲା। ଆଉ ସବୁ ତ ବୁଝିପାରୁଛୁ, ମୁଢି।
ପହଞ୍ଚିଗଲି। ଆଜି ଟିକେ କମ୍ ଲୋକ ଅଛନ୍ତି, ବର୍ଷା ହେଉଛି, କିନ୍ତୁ ଦେଖାଯାଉ। ଗୋଟେ ଆମର ଅଧା ଅଧି କିଣା ସରିଗଲାଣି, ବ୍ୟାଗ୍ ଆଣିନୁ, ହାତରେ ସବୁ ଧରିଛୁ। ସେପଟେ ଆଗେ ଆଗେ ମାଡ଼ି ଚାଲିଛନ୍ତି, କିନ୍ତୁ କିଛି କିଣୁନାହାନ୍ତି। ପୁରା ଏବେ ଜାମ୍ ହେଇଗଲାଣି। ସବୁ ପାଣି ପଶି ଯାଇଥିଲା। ଇଏ ମୋତେ କହିଲେ ସଢ଼ିଯିବ, ନବାନି। ସତରେ ସଢ଼ି ଯାଇଥାନ୍ତା। ଖାଲି ଲେମ୍ବୁ ଧନିଆ ପତ୍ର ଆଣିକି ଆସିଲୁ।
ପୁରା ବର୍ଷା ପାଣି ଖାଇକିରି ସଢି ଯାଇଛି।
ବର୍ଷା ପାଣି ଖାଇକି ପୁରା ସବୁ ଛେତ୍ରା ମେତ୍ରା ହେଇଯାଇଛି ଆଉ ସଢ଼ିଯିବ, ସେଥିପାଇଁ ଆଇଲୁନି। ତ ଏବେ ଯାଉଛୁ ସୁପର ମାର୍କେଟ, ଦେଖିବା। ଆଉ ଚାଲନ୍ତୁ ଯିବା।
ତାପରେ
ତାପରେ ଆଉ କିଛି ନାହିଁ। ଆଉ ଏଠି କ'ଣ ଯୋଉ କ'ଣ କହିଲ, ଆଉ ବର୍ଷା ପାଗ, ବର୍ଷା ପୁରା ହାଇଦ୍ରାବାଦରେ ଡେଲି ହେଉଛି। ଏମିତି ଗୋଟେ ଦିନ ନାହିଁ, 4 ଦିନ ହେଲାଣି। ଠିକ୍ ଇଏ ଡ୍ୟୁଟିରୁ ଆସିଲା ବେଳକୁ ପୁରା ଆଙ୍କ ଉପରେ ବର୍ଷା, ପୁରା ଇନ୍ଦ୍ରଦେବ ରାଗିଛନ୍ତି ବୋଧେ। ସତରେ କ'ଣ ବର୍ଷାକୁ ଗାଳି କରିଥିବେ?
ଇନ୍ଦ୍ରଦେବ ରାଗି ନାହାନ୍ତି, ଇନ୍ଦ୍ରଦେବ ଖୁସି ହେଇକି ମୋ ଉପରେ ବର୍ଷା କରାଉଛନ୍ତି।
ହଁ, ଠିକ୍ ଅଛି, ଇନ୍ଦ୍ରଦେବ ଖୁସି ହେଇକି ତମ ଉପରେ ବର୍ଷୁଛନ୍ତି। ତ ଚାଲନ୍ତୁ ଏବେ ଯିବା ସୁପର ମାର୍କେଟ। ବିଜେତା ସୁପର ମାର୍କେଟରେ ପହଞ୍ଚିଗଲୁ। ଆସୁ ଆସୁ କ'ଣ ଆଳୁ ପାଖରେ ଅଟକିଲଣି।
ଆଳୁ ଟିକେ ରେଟ୍ କଣ?
ଆଳୁ 36 ଟଙ୍କା ଅଛି, ସେଠି ହାଟରେ କହିଲା 50 ଟଙ୍କା।
ଟମାଟୋ 50 ଟଙ୍କା।
ଟମାଟର ବଢ଼ିଯାଇଛି କହିଲଣି ତମେ। ଏଇ କ'ଣ ଖୋଜୁଛ ଏବେ?
Checking checking.
ଟିକେ ଅନାଅ, କ'ଣ ଖୋଜୁଛ?
Red velvet
red velvet ନା
ଭାନିଲା।
ଲିକ୍ୱିଡ଼ଟା ଏତେ ସାରା ଅଛି, କୋଉଠି ଦେଖା? କଲର୍ଟା ଖୋଜୁଛନ୍ତି ପୁରା ଆଣ୍ଠେଇ ପଡ଼ିକି, କିନ୍ତୁ ପାଉନାହାନ୍ତି। ହଁ ଚାଲ, ସପିଂ ସରିଗଲା, ଏବେ କିଣାକିଣି ଚାଲିଛି, ଯୋଉ ସରି ବିଲିଂ ଚାଲିଛି। 8ଟା ବାଜିଲାଣି ଆଉ ଆମେ ଏବେ ଆସି ବୁଲି ବୁଲି ଏପଟେ ସେପଟେ ହେଇ ଆଉ ଏବେ ଫାଇନାଲି ଆସି ରୁମ୍ରେ ପହଞ୍ଚିଲୁ। ତ ଏତକ ସବୁ ସାମାନ ନେଇକି ଆସିଲୁ, ସାମାନ ଆମେ ନେଇକି ଆସିଲୁ ଏତିକି ବାସ୍।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଇଥିଲୁ ରତ୍ନଦେବୀ ଅଭିଜିତା। ବୁଲି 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 ଗୋଡ଼ ବିନ୍ଧା ହେଲା। ଯେମିତି ଆମେ ରୁମ୍ରେ ପହଞ୍ଚୁ, ବର୍ଷା ଷ୍ଟାର୍ଟ ହେଇଗଲା। କି ବର୍ଷା ଭଗବାନ! କାଲି 4ଟା ବେଳେ ବର୍ଷା ହେଇଥିଲା, ଏବେ ବହୁତ ବର୍ଷା। ଆଉ ଗୋଟେ ଭଲ କଥା ଜାଣିଛନ୍ତି? ସେଇଟା ଜାଣିଲେ ଆପଣ ବହୁତ ଖୁସି ହେଇଯିବେ। ମୋ ଘରେ ଗୋଟେ ପିଲା ଅଛି, ତାକୁ ସବୁବେଳେ ମୁଁ ରସୁଣ ଛଡ଼େଇବାକୁ ଦିଏ, ସେଥିପାଇଁ ପୁରା ରାଗିକିରି ପଞ୍ଚମ। ଚାଲ ଦେଖିବା କିଏ ସେ ବ୍ୟକ୍ତି ଜଣକ। ସେ ବ୍ୟକ୍ତି ଜଣକ ଯିଏକି ସବୁବେଳେ ରସୁଣ
ଆଉ ସବୁବେଳେ ମତେ ଖାଲି ରସୁଣ ଛଡ଼େଇ ନେଇକି ନଖ କଣ ହେଲାଣି, ସବୁ ଭାଙ୍ଗିଗଲାଣି
ଛଡ଼େଇକିରି ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ତାଙ୍କ ମୁଣ୍ଡ ଖରାପ। ଏତେ ରାଗିଛନ୍ତି କ'ଣ ପାଇଁ, କିଛି କହିବେ?
ସବୁ। ଆଉ ରସୁଣ ଖାଲି ଛଡ଼େଇ ଦଉଛ, ମୋ ନଖ ଭାଙ୍ଗି ଯାଉଛି। ଆଉ
ସତରେ ନା କ'ଣ?
ମୁଁ କହୁଛି ସେମିତି ଗ୍ରାଇଣ୍ଡିଙ୍ଗ କରିଦବ।
ସେମିତି ତ ଗ୍ରାଇଣ୍ଡ ସେତିକି ଥାଉ। ରସୁଣ 6ଟା କହିଥିଲି, ତତେ କ'ଣ 10ଟା ପକେଇଲୁ?
ଓହୋ, କେତେଟା ହବ?
ବାସ୍ ସେତିକି।
ତମେ ତମ ରେସିପି ପାଇଁ କରୁଛ ନା ମୋ ପାଇଁ କରୁଛ?
ସତରେ ନା କ'ଣ?
ହଉ, କେତେଟା କୁହ?
ସେତିକିଟା କହିଲେ ଅଧିକା ହେଇଗଲା।
ହଉ, ଗୋଟେ କାଟିଦବ ଆଉ।
ନା, କାଢ଼ି କ'ଣ କରିବୁ?
ହଁ,
ସେଥିରେ ପକା। ଆପଣ କିଛି କହିବେ? ଆପଣଙ୍କ ମତାମତ ଦେବେ?
ନାଇଁ, ଆଜି ପୁରା ଚଲେଇ ଚଲେଇ ଲେଫ୍ଟ ରାଇଟ୍ କରି କରି ଆଜି ଏକ୍ସରସାଇଜ ମତେ କରେଇ ଦେଇଛନ୍ତି। ତେଣୁ ଆଉ ଆମର କିଛି କହିବାର ନାହିଁ। ଆଜି ବି ବର୍ଷା ଢାଳି ଦେବାର ଲାଗିଛି।
ତାପରେ
ଏବେ ଆମର ବନିବ ଜିରା ରାଇସ୍, ତା ସହିତ ଟିକେ ରାଜମା।
ତା ସାଙ୍ଗରେ ରାଜମା। उसके बाद हम क्या करेंगे? वन गियर मारेंगे, उसके बाद सेकंड गियर मारेंगे, उसके बाद
ରାଜମା 2ଟା ସିଟି ମାରିବ। ତାପରେ ଜିରା ରାଇସ୍ ହେବା ପାଇଁ ଗୋଟେ ଚାଉଳଟା ବତୁରା ହେଇଯାଇଛି। ଆଉ ସାର୍ ଆମର ଟିକେ
ବ୍ୟସ୍ତ ଅଛି, କାହିଁକିନା 8ଟା ବାଜିଲାଣି, ରୋଷେଇ
ବ୍ୟସ୍ତ ଅଛନ୍ତି, ପିଆଜ କାଟୁଛନ୍ତି। ପିଆଜ କାଟିକି ଏଇନା ଆଖିରୁ ଧାର ଧାର ହିଁ ଲୁହ ଗଳି ପଡ଼ିବ, ସେ ଲୁହରେ ଆମେ ଭିଜିଯିବୁ।
ଜମା ଲୁହ ଗଳିବନି। ସତ ନା କ'ଣ?
ଏପଟେ ଅଦା ରସୁଣ ଛଡ଼େଇକି ବହୁତ ମଜା ଲାଗିଲା। ଆପଣଙ୍କୁ ପିଆଜ ଛଡ଼େଇକି କେମିତି ଲାଗୁଛି? ପିଆଜ କାଟିକି, ସରି, ପ୍ଲିଜ୍ କୁହନ୍ତୁ, କୁହନ୍ତୁ ପ୍ଲିଜ୍, ଆପଣଙ୍କୁ ପିଆଜ କାଟିକି କେମିତି ଲାଗୁଛି?
କ'ଣ କହିବି? ବହୁତ ମଜା ଲାଗୁଛି, ଟିକେ ଭଲ ଲାଗୁଛି।
ବହୁତ ମଜା ଲାଗୁଛି, ତା ସହିତ ଟିକେ ଭଲ ଲାଗୁଛି। ଆପଣମାନେ ଆଦରୁ କ'ଣ ବୁଝିଲେ କହିବେ।
ମୁଁ ପିଆଜ କରୁଛି, ମୁଁ ପିଆଜ କଟିକି ମୋ ଉପରେ ପଡୁଛି।
ଆଉ ଚାଲନ୍ତୁ, ଆଜି ଦିନରେ ତ ରୋଷେଇ କରିନଥିଲି, ଆପଣମାନେ ଦେଖିଲେ, ଆଉ ଚାଟ୍ ଖାଇକି ଦେଇଥିଲି। ତ ଜିରା ରାଇସ୍ ଆଉ ରାଜମା ହବ, ରୋଷେଇ ଷ୍ଟାର୍ଟ କରିବା। ରେଟ୍ରେ ବର୍ଷା ହେଉଛି, ଆପଣ ବ୍ୟାଗ୍ରେ ଦେଖିପାରୁଥିବେ, ମାନେ ଆମେ ରୁମ୍ରେ ଜଷ୍ଟ ପହଞ୍ଚି ବର୍ଷା କାଚୁଛି। ଆମ ବେଳାଟା ଭଲ, ନହେଲେ ଏଇ ଯେଉଁ ବର୍ଷାରେ ଆମେ ଓଦା ହେବାଟା ସାରା। ଆପଣମାନେ ଦେଖିପାରୁଥିବେ ବିଜୁଳି ବହୁତ ଜୋର ମାରୁଛି। ଫୋନ୍ ମୁଁ ମାନେ ଫ୍ଲାଇଟ୍ ମୋଡ଼ରେ ରଖିଦେଇଛି। ଆଉ ଦେଖନ୍ତୁ, ବାବାରେ ବାବାରେ। ରାଜମା ପାଇଁ ମସଲା କଷା ହେଇଛି, ଅଦା ରସୁଣ ପେଷ୍ଟ। ତ ଆମେ ଯାଉଛୁ ଟିକେ ରେଷ୍ଟ ନେଇଯିବୁ।
ସତ ନା ରେଷ୍ଟ ୟା ଟିକଟକ୍?
ନୋ ଟିକଟକ୍, ଟିକଟକ୍ ଏବେଠୁ ବ୍ୟାନ୍ ହେଇଗଲାଣି, ଓନ୍ଲି ଇନଷ୍ଟାଗ୍ରାମ ରିଲ୍ସ।
ମୁଁ ଟିକେ ଇନଷ୍ଟାଗ୍ରାମ ରିଲ୍ସ କରିଦେଉଛି।
ହଉ, ଗୋଟେ ଗୀତ ଗଲ, ମାନେ ଗୋଟେ ମାନେ ଭଲ ସଙ୍ଗଟା।
ଗୁଡ୍। ହଁ, ଭଲ ସାଙ୍ଗଟା। ଟିପି ଟିପି ବରସା ପାନି
पानी में आग लगाने आगे दिल में तो दिन को तेरी याद आई।
ହାଏ।
ତାପରେ ଆଉ ଆସିଲାନି।
ତାପରେ ଗୁରୁ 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 ଗୁଲାରେ। ବର୍ତ୍ତମାନ ଆମ ମିଲି ମ୍ୟାଡ଼ାମ ରୋଷେଇ କରୁଛନ୍ତି, ଟ୍ରାଇପଡ଼ ଉପରେ ଲାଗିଛି, ମୋବାଇଲରେ ରେକର୍ଡ଼ ହେଉଛି ଆଉ ବସିକିରି ଘାଣ୍ଟୁଛନ୍ତି କ'ଣ ରାଜମା।
ତମେ କଷିଛ, ମୁଁ ଖାଲି ଟିକେ ହାତ ମାରିଦେଇଛି।
ତା ଭିତରେ ମାଛ ପହଁରୁଛନ୍ତି, ସେ ମାଛକୁ ଦେଖୁଛି।
ଦେଖିଲ ଦେଖିଲ ଦେଖିଲ, ଦେଖୁନ,
ମାଛଟା କେଡ଼େ ବଡ଼ ଶିଙ୍ଗି ନା ଇଏ।
ପାଣି ବେଶୀ ହେଇଗଲା।
ପାଣି ସେ ମରିବନି, ଆଳୁଟା ଭିଡ଼ି ପଡ଼ିବ ନା, ବ୍ୟସ୍ତ କାଇଁ ହଉଛୁ? ଜମା ହାଇ ଫ୍ଲେମ୍ ଦେନା।
ବଢ଼ିଆ ବାସ୍ନା ହେଲାଣି। ରାଜମା ହେଇଗଲାଣି, ଆଉ ଟିକେ ପରେ ଓହ୍ଲେଇବା। ଜିରା ରାଇସ୍ ଏପଟେ ତରକାରୀ ଫୁଟିଗଲାଣି, ଏପଟେ ଜିରା ରାଇସ୍, ଘିଅ ଟିକେ ପଡ଼ିଗଲା, ତାପରେ ଜିରା ପଡ଼ିଲା, ବାସ୍। ଆଉ କ'ଣ ପଡ଼ିବ?
ଭାତ ପଡ଼ିବ।
ଭାତ ନଟ୍ ଭାତ, ଚାଉଳ। ଆମର ରାଜମା ଆଉ ଜିରା ରାଇସ୍ ରେଡ଼ି ଖାଇବାକୁ।
ରାଜମା ରାଜମା ରାଜମା।
ରାଜମା ରାଜମା। ଆମେ ଚାଲିଲୁ ଖାଇବାକୁ, ଖାଇସାରିକି ଆପଣଙ୍କ ସହିତ ପୁଣି ଭେଟ ହବୁ।
ଲୋ ହେଲା।
ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 10ଟା। ତ ସେ ଦେଖିପାରୁଥିବେ, ସେ ସେପଟେ ପୁରା ଶୋଇପଡ଼ିଲାଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Tata, bye bye, good night.